କର୍ଣ୍ଣାଟକରେ ଏପ୍ରିଲ 26 ଏବଂ ମେ 6ରେ ଲୋକସଭା ନିର୍ବାଚନ ପାଇଁ ମତଦାନ ହେବ। ଉଭୟ ବିଜେପି ଏବଂ କଂଗ୍ରେସ କର୍ଣ୍ଣାଟକ ଜିତିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ ଭଳି କର୍ଣ୍ଣାଟକରେ ପିଇବା ପାଣି କିମ୍ବା ଘରେ ଗାଧୋଇବା ପାଇଁ ବ୍ୟବହୃତ ହେଉଥିବା ଲୋଟା ଏବେ ବି ଏକ ପ୍ରସଙ୍ଗ ହୋଇ ରହିଛି। କର୍ଣ୍ଣାଟକରେ ଏହାକୁ କନ୍ନଡ଼ ଏବଂ ତେଲୁଗୁ ଭାଷାରେ ଚୋନୁ ବା ଚେମ୍ବୁ କୁହାଯାଏ। କର୍ଣ୍ଣାଟକ କଂଗ୍ରେସ ସୋସିଆଲ ସାଇଟ୍ ଏକ୍ସରେ ଲୋଟାର ଫଟୋ ପୋଷ୍ଟ କରି ବିଜେପିକୁ ଲଗାତାର ଟାର୍ଗେଟ କରୁଛି ଏବଂ ପ୍ରତିଶ୍ରୁତି ଭାଙ୍ଗିଥିବା ଅଭିଯୋଗ ହୋଇଛି। ବିଜେପି କର୍ଣ୍ଣାଟକ ପ୍ରତି ଭେଦଭାବ କରୁଛି ଏବଂ ସେମାନଙ୍କ ଦାବି ପୂରଣ କରୁନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟ ସରକାର ମରୁଡ଼ି ସହାୟତା ଯୋଗାଇ ଦେବାକୁ ଅନେକ ଥର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ବି କର୍ଣ୍ଣାଟକ ବିରୋଧୀ କେନ୍ଦ୍ର ସରକାର କେବଳ କର୍ଣ୍ଣାଟକକୁ ଏକ ଖାଲି ଲୋଟା ଦେଇଛନ୍ତି। ଏହାର ଉପଯୁକ୍ତ ସମାଧାନ ହେଉଛି ସେହି ଖାଲି ପାତ୍ରକୁ ବିଜେପି ସରକାରଙ୍କୁ ଫେରାଇ ଦେବା। ବାରମ୍ବାର ନିବେଦନ ସତ୍ତ୍ୱେ ମରୁଡ଼ି ସହାୟତା ପାଇଁ ଅର୍ଥ ପ୍ରଦାନ କରୁନଥିବା କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟ ଅଣଦେଖା କରିବାକୁ ପଡ଼ିଛି। କର୍ଣ୍ଣାଟକର ପ୍ରତି ବିଜେପିର ଘୃଣା ଚରମ ସୀମାରେ ପହଞ୍ଚିଛି। ନିର୍ବାଚନରେ ଏହାର ଜବାବ କନ୍ନଡ଼ିଗାମାନେ ଦେବେ ବୋଲି ଦଳ କହିଛି। କର୍ଣ୍ଣାଟକ ଦାୟିତ୍ୱରେ ଥିବା ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା କହିଛନ୍ତି ଯେ ରାଜ୍ୟରୁ ନିର୍ବାଚିତ ହୋଇଥିବା ବିଜେପି ଏବଂ ଜେଡିଏସ୍ର 27 ଜଣ ସାଂସଦ ଆମ ଲୋକଙ୍କୁ କେବଳ ଲୋଟା ଦେଇଛନ୍ତି। କଂଗ୍ରେସର ଏହି ଅଭିଯୋଗ ଉପରେ ବିଜେପି ସମର୍ଥକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେପି ସମର୍ଥକ ଚଲୁଭେ ଗୌଡ଼ା ଏଚ୍ଏନ୍ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ତୁମର ଲୋଟା ଏବେ ଖାଲି ପଡ଼ିଛି ଏବଂ ଏବେ ତୁମେ ଏହାକୁ ଧରି ଭିକ୍ଷାବୃତ୍ତି କରିବା ଆରମ୍ଭ କରିଛ। ଦୁଃଖର ବିଷୟ ଯେ ଆମ ପଡ଼ୋଶୀ ପାକିସ୍ତାନ ସହିତ ଯାହା ଘଟିଛି ତାହା କର୍ଣ୍ଣାଟକ ଭଳି। ଅନ୍ୟତମ ଧନୀ ରାଜ୍ୟ କର୍ଣ୍ଣାଟକର କୋଷାଗାର ଖାଲି କରିବାର ଶ୍ରେୟ କଂଗ୍ରେସ ସରକାରକୁ ମିଳିବ। କର୍ଣ୍ଣାଟକରେ ଏପ୍ରିଲ 26 ଏବଂ ମେ 6ରେ ଲୋକସଭା ନିର୍ବାଚନ ପାଇଁ ମତଦାନ ହେବ। ଉଭୟ ବିଜେପି ଏବଂ କଂଗ୍ରେସ କର୍ଣ୍ଣାଟକ ଜିତିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ ଭଳି କର୍ଣ୍ଣାଟକରେ ପିଇବା ପାଣି କିମ୍ବା ଘରେ ଗାଧୋଇବା ପାଇଁ ବ୍ୟବହୃତ ହେଉଥିବା ଲୋଟା ଏବେ ବି ଏକ ପ୍ରସଙ୍ଗ ହୋଇ ରହିଛି। କର୍ଣ୍ଣାଟକରେ ଏହାକୁ କନ୍ନଡ଼ ଏବଂ ତେଲୁଗୁ ଭାଷାରେ ଚୋନୁ ବା ଚେମ୍ବୁ କୁହାଯାଏ। କର୍ଣ୍ଣାଟକ କଂଗ୍ରେସ ସୋସିଆଲ ସାଇଟ୍ ଏକ୍ସରେ ଲୋଟାର ଫଟୋ ପୋଷ୍ଟ କରି ବିଜେପିକୁ ଲଗାତାର ଟାର୍ଗେଟ କରୁଛି ଏବଂ ପ୍ରତିଶ୍ରୁତି ଭାଙ୍ଗିଥିବା ଅଭିଯୋଗ ହୋଇଛି। ବିଜେପି କର୍ଣ୍ଣାଟକ ପ୍ରତି ଭେଦଭାବ କରୁଛି ଏବଂ ସେମାନଙ୍କ ଦାବି ପୂରଣ କରୁନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟ ସରକାର ମରୁଡ଼ି ସହାୟତା ଯୋଗାଇ ଦେବାକୁ ଅନେକ ଥର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ବି କର୍ଣ୍ଣାଟକ ବିରୋଧୀ କେନ୍ଦ୍ର ସରକାର କେବଳ କର୍ଣ୍ଣାଟକକୁ ଏକ ଖାଲି ଲୋଟା ଦେଇଛନ୍ତି। ଏହାର ଉପଯୁକ୍ତ ସମାଧାନ ହେଉଛି ସେହି ଖାଲି ପାତ୍ରକୁ ବିଜେପି ସରକାରଙ୍କୁ ଫେରାଇ ଦେବା। ବାରମ୍ବାର ନିବେଦନ ସତ୍ତ୍ୱେ ମରୁଡ଼ି ସହାୟତା ପାଇଁ ଅର୍ଥ ପ୍ରଦାନ କରୁନଥିବା କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟ ଅଣଦେଖା କରିବାକୁ ପଡ଼ିଛି। କର୍ଣ୍ଣାଟକର ପ୍ରତି ବିଜେପିର ଘୃଣା ଚରମ ସୀମାରେ ପହଞ୍ଚିଛି। ନିର୍ବାଚନରେ ଏହାର ଜବାବ କନ୍ନଡ଼ିଗାମାନେ ଦେବେ ବୋଲି ଦଳ କହିଛି। କର୍ଣ୍ଣାଟକ ଦାୟିତ୍ୱରେ ଥିବା ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା କହିଛନ୍ତି ଯେ ରାଜ୍ୟରୁ ନିର୍ବାଚିତ ହୋଇଥିବା ବିଜେପି ଏବଂ ଜେଡିଏସ୍ର 27 ଜଣ ସାଂସଦ ଆମ ଲୋକଙ୍କୁ କେବଳ ଲୋଟା ଦେଇଛନ୍ତି। କଂଗ୍ରେସର ଏହି ଅଭିଯୋଗ ଉପରେ ବିଜେପି ସମର୍ଥକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେପି ସମର୍ଥକ ଚଲୁଭେ ଗୌଡ଼ା ଏଚ୍ଏନ୍ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ତୁମର ଲୋଟା ଏବେ ଖାଲି ପଡ଼ିଛି ଏବଂ ଏବେ ତୁମେ ଏହାକୁ ଧରି ଭିକ୍ଷାବୃତ୍ତି କରିବା ଆରମ୍ଭ କରିଛ। ଦୁଃଖର ବିଷୟ ଯେ ଆମ ପଡ଼ୋଶୀ ପାକିସ୍ତାନ ସହିତ ଯାହା ଘଟିଛି ତାହା କର୍ଣ୍ଣାଟକ ଭଳି। ଅନ୍ୟତମ ଧନୀ ରାଜ୍ୟ କର୍ଣ୍ଣାଟକର କୋଷାଗାର ଖାଲି କରିବାର ଶ୍ରେୟ କଂଗ୍ରେସ ସରକାରକୁ ମିଳିବ।